ସତର୍କ ଏବଂ ସଚେତନତା ହିଁ ସୁରକ୍ଷା। ଏହି ବାର୍ତ୍ତା ନେଇ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ସିଂହଦ୍ୱାର ସମ୍ମୁଖରୁ ବାହାରିଛି ସାଇବର ସୁରକ୍ଷା ରଥ। ଏହା ମାଧ୍ୟମରେ କିଭଳି ଭାବରେ ସାଇବର ଠକଙ୍କଠାରୁ ଦୂରରେ ରହିବେ, ସେହି କଥା ସଚେତନ କରୁଛି ପୋଲିସ ପ୍ରଶାସନ। ଆପଣଙ୍କର ଗୋଟିଏ ଭୁଲରେ ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି ସାଇବର ଠକ। କାହା ସହିତ OTP share ନ କରିବାକୁ କହିବା ସହ ଅଯଥା ପ୍ରଲୋଭନରେ ପ୍ରଭାବିତ ହୁଅନ୍ତୁ ନାହିଁ। କାରଣ ପ୍ରତିଦିନ ସାଇବର ଠକ ବିଭିନ୍ନ ସମୟରେ ବିଭିନ୍ନ ତରିକା ଆପଣାଇଥାନ୍ତି। ତେଣୁ ଆପଣ ଏଥିପ୍ରତି ସତର୍କ ରୁହନ୍ତୁ। ସତର୍କ ରହିଲେ ହିଁ ଆପଣ ସୁରକ୍ଷିତ ରହିପାରିବେ ବୋଲି ସଚେତନ କରୁଛି ଏହି ରଥ।
ଆମର ରଥ ତ ଆଜି ଫ୍ଲାଗ୍ ଅଫ୍ ହେଲା। ଏଇଟା ଆଜିଠୁ ଆମର ଜିଲ୍ଲା ସାରା ପ୍ରତ୍ୟେକ ଏରିଆ ସେ ଗସ୍ତ କରିବେ, ସମସ୍ତଙ୍କୁ ବୁଝେଇବେ, ସମସ୍ତଙ୍କୁ ସଚେତନ କରାଇବେ, ଯେମିତି ସେମାନେ ସାଇବର କ୍ରାଇମ୍ର ଯେମିତି ଠକେଇ ନ ହେବେ। ସମସ୍ତଙ୍କୁ ଆମେ ସଚେତନ କରିବା ପାଇଁ ଚେଷ୍ଟା କରିବୁ। ପ୍ରତ୍ୟେକ ଗାଁରେ ଆମେ ମିଟିଂ କରିବୁ, ଲୋକଙ୍କୁ ସବୁ ଡାକିବୁ। ଆମର ଯେଉଁ ଅଛନ୍ତି ସ୍କୁଲ କଲେଜରେ ଛାତ୍ରଛାତ୍ରୀ ବି ଅଛନ୍ତି, ତାପରେ ଆମର SHGର ମେମ୍ବର୍ସ ଅଛନ୍ତି, ଆମର ୱାର୍ଡ଼ ମେମ୍ବର, ସରପଞ୍ଚ ଅଛନ୍ତି। ସମସ୍ତଙ୍କୁ ଆମେ ଆମର ପ୍ରୋଗ୍ରାମ, ଡିଟେଲ୍ ପ୍ରୋଗ୍ରାମ ଆମର ଫିକ୍ସ ହେଇଛି। ସେଇ ହିସାବରେ ଆମର ସମସ୍ତ ଥାନା ଅଧିକାରୀ, ସମସ୍ତ SDPO ସେମାନଙ୍କୁ ଲିଆଜନ୍ ରଖିକିରି ସମସ୍ତଙ୍କୁ ସେ ପ୍ରତ୍ୟେକ ଗାଁରେ ଯାଇକି ବୁଝେଇବେ।
ଆଜି ସାଇବର ଅପରାଧକୁ ରୋକିବା ପାଇଁ ଜନସଚେତନତା ପାଇଁ ଆଜି ରଥ ସବୁଆଡ଼େ ଆମ ଜିଲ୍ଲାର ସବୁ ସ୍କୁଲ, କଲେଜ ଏବଂ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଭିଜିଟ୍ କରିବ। ଅଡ଼ିଓ ଭିଜୁଆଲ ମାଧ୍ୟମରେ ସାଇବର କ୍ରାଇମ୍ରୁ କେମିତି ଲୋକମାନେ ନିବୃତ୍ତ ରହିବେ, ତା ସହିତ କେମିତି ଠକାମିର ଶିକାର ନ ହେବେ, ସେଥିପ୍ରତି ଅଡ଼ିଓ ଭିଜୁଆଲ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯିବ। ଆଶା କରିବା ସବୁ ଲୋକ ସଚେତନ ହେବେ ଏବଂ ସାଇବର ଠକମାନଙ୍କ ଠାରୁ ଦୂରରେ ରହିବେ। ଲୋକ ସଚେତନ ହେଲେ ସାଇବର କ୍ରାଇମ୍କୁ ଆମେ ଅନେକାଂଶରେ ରୋକିପାରିବା। ତେଣୁ ଲୋକମାନଙ୍କର ସଚେତନତାର ଆବଶ୍ୟକତା ଅଛି। ତାକୁ ବିଚାର କରି ସରକାର ଆଜି ଏ ସଚେତନତା ରାଲି ଆରମ୍ଭ କରିଛନ୍ତି। ମୁଁ ଆଶା କରୁଛି ଏ ସଚେତନତା ରାଲି ମାଧ୍ୟମରେ ଲୋକ ସଚେତନ ହେବେ ଏବଂ ସାଇବର ଠକମାନଙ୍କ ଠାରୁ ଦୂରେଇ ରହିବେ।
ଆମେ ଏଇ ଯେଉଁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ କରିବାର ଏକମାତ୍ର କାରଣ, ପ୍ରଥମେ ତ ନିଜେ ସୁରକ୍ଷିତ ହେଲେ ତ ପୁଣି ଲୋକଙ୍କ ସାଙ୍ଗେ ଲଢ଼େଇ କରିବି ନା, ପୁଣି ପ୍ରତିନିଧି ହେବି ନା। ଆଉ ଯଦି ମୁଁ ନିଜେ ସୁରକ୍ଷିତ ନ ରହିବି, ସେଥିପାଇଁ କାର୍ଯ୍ୟକ୍ରମ ସାମିଲ ହେଇଛି। କହିବା ବିଭିନ୍ନ ପ୍ରକାର କାରଣ, ଯେଉଁ ବ୍ୟାଙ୍କ ସହିତ ଟଚ୍ କେମିତି ରଖାଯିବ, ବିଭିନ୍ନ ପ୍ରକାର OTP ଯେଉଁ ମାଗୁଛନ୍ତି, ବିଭିନ୍ନ ସମୟରେ କଥାବାର୍ତ୍ତା କରୁଛନ୍ତି, ଯେଉଁଟା ନ ଜଣା ସେ ବିଷୟରେ ଜାଣିପାରୁନାହାନ୍ତି। ମୋ ପାଖକୁ ଗୋଟେ ଟେଲିଫୋନ୍ ସବୁବେଳେ ମୋବାଇଲରେ ଆସୁଛି ଯେ ତୁମର ସୁବ୍ରତ ପରିଡ଼ା କିଏ, ଆଉ ଲୋନ୍ ନେଇଛି ବର୍ତ୍ତମାନ ସୁଦ୍ଧା ସୁଝୁନି। ମୁଁ କିଏ, ସୁବ୍ରତ ପରିଡ଼ା କିଏ ଚିହ୍ନିନି, ଫଟି କାଟି ଦେଉଛି। ଏରାଙ୍କ ସାଙ୍ଗେ କଥାବାର୍ତ୍ତା ନହେଲେ ଯିବ ବିଷୟରେ ଆଉ ଅଧିକା ବଢ଼ିଲେ ସିନା ଅଧିକା କଥା ବାହାରିବ। ତେଣୁ ଏଥିରେ ଆମେ ବର୍ତ୍ତମାନ ସାରା ଭାରତବର୍ଷରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲାଣି, ଏଭଳି ସଚେତନତା କାର୍ଯ୍ୟକ୍ରମ ନିହାତି ଜରୁରୀ। ଅନୁଗୁଳରୁ ଅନୁକୂଳ ହେଲା, ସାରା ଓଡ଼ିଶାକୁ ବ୍ୟାପିକିରି ଭାରତବର୍ଷ ପାଇଁ କାମ କରିବ।
ଏହି ରଥ ଜିଲ୍ଲାର ବିଭିନ୍ନ କଲେଜ, ପଞ୍ଚାୟତ ଏବଂ ବିଭିନ୍ନ ଥାନା ଅଞ୍ଚଳ ବୁଲି ବୁଲି ସଚେତନ କରିବ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି ସଚେତନତା ରଥ ବୁଲିବ ବୋଲି ସୂଚନା ମିଳିଛି। Bureau report, Odisha News Services.